ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସୁଭଦ୍ରା ଯୋଜନାରୁ କିଛିଟା ବଡ଼ ଖବର ଆସିଛି। ତ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ସେହି ଖବର ବିଷୟରେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ମାର୍ଚ୍ଚ 8ରେ ଦ୍ୱିତୀୟ କିସ୍ତିରେ ଟଙ୍କା ଦିଆଯାଇଥିଲା ଏବଂ ଯେତେବେଳେ ଦ୍ୱିତୀୟ କିସ୍ତିରେ ଟଙ୍କା ଦିଆଗଲା, ଯେଉଁମାନେ ବି ପ୍ରଥମ କିସ୍ତିରେ ଟଙ୍କା ପାଇସାରିଥିଲେ, ସେମାନଙ୍କ ମଧ୍ୟରୁ ବହୁତ ଲୋକମାନେ କ'ଣ କରିଥିଲେ, ପାଖାପାଖି 1 ଲକ୍ଷ ନା 2 ଲକ୍ଷ ମହିଳାମାନେ କ'ଣ କରିଥିଲେ, ରିଜେକ୍ଟେଡ୍ ହେଇଯାଇଥିଲେ ସୁଭଦ୍ରା ଯୋଜନାରୁ। ସେମାନେ ଯୋଗ୍ୟ ଥିଲେ, କିନ୍ତୁ ତାପରେ ପୁଣି କ'ଣ ହେଲା କି ସେମାନେ ରିଜେକ୍ଟେଡ୍ ହେଇଯାଇଥିଲେ ଏବଂ ସେମାନେ 5000 ଟଙ୍କା ବିଲକୁଲ ବି ପାଇନଥିଲେ। ତ ଯେତେବେଳେ ଏହାର କେତେ 8 ଦିନ 10 ଦିନ ଗଲା ପରେ ଗୋଟେ ରିଜନଟା ବାହାର କରି କୁହାଯାଇଥିଲା କି ବହୁତ ଲୋକମାନେ ଧାନ ମଣ୍ଡିରେ ଯେତେ ବି ବହୁତ କିଛି ଅତ୍ୟଧିକ ସେମାନଙ୍କର ଜାଗା, ଯେଉଁ 5 ଏକର 6 ଏକର ଜାଗା ଠାରୁ ସେମାନେ ଅତ୍ୟଧିକ କ'ଣ କରିଛନ୍ତି, ଧାନ ମଣ୍ଡିରେ ଧାନକୁ ଦେଇଛନ୍ତି ଏବଂ ଯେଉଁମାନେ ଗାଡ଼ି ରଖିଛନ୍ତି, ଚାରିଚକିଆ ଗାଡ଼ି ଯେଉଁମାନେ ଏବେ ମଝି ମଝିରେ କିଣିଛନ୍ତି, ଏ ସମସ୍ତ ବିଷୟ କୁହାଗଲା କି ଏ ସମସ୍ତ ବିଷୟ ଲାଗି କ'ଣ କରାଯାଇଛି କି ସେମାନଙ୍କର ଟଙ୍କାଟା କଟାଯାଇଛି ବୋଲି କୁହାଗଲା। ଏବଂ ଯେଉଁ ଲିଷ୍ଟଟା ଆସିଛି, ଯେଉଁ ବି ରିଜେକ୍ଟେଡ୍ ହେଇଯାଇଥିଲା ଦ୍ୱିତୀୟ କିସ୍ତିରେ ଯେତେବେଳେ ଦିଆଗଲା, ଯେଉଁମାନଙ୍କର ରିଜେକ୍ଟେଡ୍ ହେଇଯାଇଥିଲା ବା ଯେଉଁମାନେ ଟଙ୍କା ପାଇନାହାନ୍ତି ବିଲକୁଲ ବି, ସେମାନେ ସେମାନଙ୍କର ଲିଷ୍ଟ ମଧ୍ୟ ଆପଣମାନେ ଜାଣିପାରିବେ। କି ପ୍ରକାର ଦେଖିବେ, ସେ ସମସ୍ତ ବିଷୟରେ କହିବି। ତ ଯେଉଁମାନେ ବି ପ୍ରଥମ ଥର କରି ଦେଖୁଛନ୍ତି, ସେମାନେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ, ଏ ସମସ୍ତ ବିଷୟରେ କଥା ହେବା। ତ ସର୍ବପ୍ରଥମରୁ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ କି ସୁଭଦ୍ରା ଯୋଜନାରେ ଆପଣମାନେ ଯଦି ଦେଖିବେ, ତାହେଲେ ଲୋକମାନେ କେହି ବି ଗୋଟେ ଶାନ୍ତିରେ ଟଙ୍କା ପାଉନାହାନ୍ତି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଟଙ୍କା ମଧ୍ୟ ପାଇବା ପାଇଁ ଏବଂ ବହୁତ ଲୋକମାନେ ତ ବହୁତ ବିଜାର ହେଇଯାଉଛନ୍ତି କି କ'ଣ ଗୋଟେ ଟଙ୍କା ଦେଉଛନ୍ତି, କାହାର ତ ଏଇ ପ୍ରୋବ୍ଲେମ୍ ବାହାରୁଛି, କାହାର ତ ତାହା ସେଇ ପ୍ରୋବ୍ଲେମ୍ ବାହାରୁଛି। କିଏ ତ ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ, ସେମାନଙ୍କୁ ଦ୍ୱିତୀୟ କିସ୍ତିରେ ଟଙ୍କା ମିଳୁନାହିଁ। କିଏ ତ ଦ୍ୱିତୀୟ କିସ୍ତିରେ ପାଇନଥିଲେ, କିଏ ଅଯୋଗ୍ୟ ଲୋକମାନେ ଟଙ୍କା ପାଉଛନ୍ତି। କେତେବେଳେ ତ ଆଉ କିଛି ଗାଇଡ଼ଲାଇନ୍ ମିଶୁଛି। ମାସକୁ ମାସ ଥରେ କ'ଣ ହେଇଯାଉଛି କି ବହୁତ କିଛି ଚେଞ୍ଜ ହେଇଥାଉଛି। ତ ଏବେ କ'ଣ ନ୍ୟୁଜ୍ ଆସିଛି କି ଏବେ ଯେଉଁମାନଙ୍କର ମଧ୍ୟ ଦ୍ୱିତୀୟ କିସ୍ତିର ଟଙ୍କା ଯେଉଁମାନେ ମଧ୍ୟ ପାଇନାହାନ୍ତି, ସେମାନଙ୍କର ଗୋଟେ ରିଜେକ୍ଟେଡ୍ ଲିଷ୍ଟଟା ଆସିଛି। ସେ ରିଜେକ୍ଟେଡ୍ ଲିଷ୍ଟ ଆପଣମାନେ କି ପ୍ରକାର ଭାବେ ପାଇପାରିବେ? ସେ ରିଜେକ୍ଟେଡ୍ ଲିଷ୍ଟଟା ଆପଣମାନେ ସୁଭଦ୍ରା ଯୋଜନାର ୱେବସାଇଟ୍ରେ ଆପଣମାନେ ପାଇପାରିବେ ନା। ଓକେ, ତାହା କେବଳ ସେମାନଙ୍କୁ ଦିଆଯାଇଛି ଯେଉଁମାନେ କି ସୁଭଦ୍ରା ଯୋଜନାର ଗୋଟେ କମ୍ୟୁନିଟି, ଯେ ପ୍ରକାର ଆପଣମାନେ ବ୍ଲକରେ ହେଇଯାଉ କି RI ଯେଉଁ ଅଫିସ୍ ଗୁଡ଼ାକ ଅଛି, ସେଇ ଅଫିସରେ କି ଆପଣମାନଙ୍କର ଯେଉଁ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନଙ୍କ ଠାରେ ଯଦି ଯାଇକରି କଣ୍ଟାକ୍ଟ କରିବେ, ତାହେଲେ ଆପଣମାନେ ପାଇପାରିବେ କି ଆପଣମାନେ ଯଦି ପ୍ରଥମ କିସ୍ତିର ଟଙ୍କା ପାଇଲେ ଏବଂ ଦ୍ୱିତୀୟ କିସ୍ତିର ଟଙ୍କା କ'ଣ ପାଇଁ ପାଇନାହାନ୍ତି, ତାହା ସେଠି କ'ଣ କରାଯାଇଛି କି ସେଠି ଲେଖାଯାଇଛି, ମେନସନ୍ କରାଯାଇଛି କି ଆପଣମାନଙ୍କର ଏଇ ଏଇ ଭୁଲ ଗୁଡ଼ାକ ଅଛି ବୋଲିକରି। ତ ବହୁତ ଲୋକମାନଙ୍କର କ'ଣ ଆସିଛି କି ସେମାନେ ଯେତେବେଳେ ପ୍ରଥମ କିସ୍ତିରେ ଟଙ୍କା ପାଇଥିଲେ, ସେତେବେଳେ ସେମାନଙ୍କ ମଧ୍ୟରେ ଗାଡ଼ି ନଥିଲା। ଗାଇଡ଼ଲାଇନ୍ସ ଯେତେ ବି ଅଛି, ସେ ବିଷୟରେ ମୁଁ ଟିକେ କହିଦେଉଛି କି ସେମାନଙ୍କ ମଧ୍ୟରେ ଚାରି ଚକିଆ ଗାଡ଼ି ନଥିଲା କି ଚାରି ଚକିଆ ଗାଡ଼ି ନଥିବା ଯୋଗୁଁ ବା ସେମାନେ ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଜବ୍ କରୁନଥିଲେ ସେଇ ଯୋଗୁଁ ବା ଆହୁରି କିଛି ସେମାନଙ୍କର ରାସନ କାର୍ଡ଼ ଥିବା ଯୋଗୁଁ କି ଆହୁରି କିଛି ଧାନ ମଣ୍ଡିରେ ସେମାନେ 60 କୁଇଣ୍ଟାଲ ଏତେ ଦେଇଥିଲେ ସେଇ ଯୋଗୁଁ ମଧ୍ୟ ଏବଂ ବହୁତ ଲୋକମାନଙ୍କର ଏହି କେତେଟା କାରଣ ଯୋଗୁଁ ସେମାନଙ୍କର କ'ଣ ହେଇଯାଇଛି କି ସେମାନଙ୍କର ଟଙ୍କାଟା ରଖାଯାଇଛି, ସେମାନଙ୍କୁ ଦିଆଯାଇନାହିଁ। ତ ଆପଣମାନେ ଯଦି ଏଇ କାରଣ ଯଦି ଆପଣମାନଙ୍କର ଅଛି, ତାହେଲେ ଆପଣମାନେ କ'ଣ କରିବେ କି ଆପଣମାନେ ପୁଣି ଥରେ କ'ଣ କରିବେ, ଆପ୍ଲାଏ କରିବେ ଯଦି ଭୁଲରେ ଅଛି। ଓକେ, ଯଦି ଆପଣମାନଙ୍କର ଏବେ ମନେ କରନ୍ତୁ କି ଆପଣମାନଙ୍କର ଗାଡ଼ି ନାହିଁ, କିନ୍ତୁ ତଥାପି ଆପଣମାନଙ୍କର ଗାଡ଼ି କାର୍ ଗୋଟେ ଦେଖାଇ ଦେଇଛି, ତାହେଲେ ଆପଣମାନେ କ'ଣ କରିବେ କି RI ପାଖେ ଯିବେ ବା ଆପଣମାନେ ଏ ଅଙ୍ଗନବାଡ଼ି ଦିଦିମାନେ ଅଛନ୍ତି, ସେମାନଙ୍କ ପାଖରେ ଯାଇକରି କ'ଣ କରିପାରିବେ, କଣ୍ଟାକ୍ଟ କରିପାରିବେ। ସେମାନେ ଫିଲ୍ଡ ଭେରିଫିକେସନଟା ଏବେ କରୁଅଛନ୍ତି। ତ ଯେଉଁମାନଙ୍କର ମଧ୍ୟ ରିଜେକ୍ଟେଡ୍ ହେଇଯାଇଛି, ସେମାନଙ୍କ ଫିଲ୍ଡ ଭେରିଫିକେସନଟା ଚାଲୁଛି। ଯେଉଁମାନେ ବାସ୍ତବରେ ଯୋଗ୍ୟ ଥିଲେ, ସେମାନଙ୍କୁ ପୁଣି ଥରେ ମିଳିବ ଏବଂ କେବେ ଏବେ ମିଳିବ, ଆପଣମାନେ ସମସ୍ତେ ଜାଣିଛନ୍ତି କି ରାକ୍ଷୀ, ଓକେ, ରକ୍ଷାବନ୍ଧନରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଓକେ, ରାକ୍ଷୀ ବନ୍ଧନରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କା ମଧ୍ୟ ପାଇନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ପାଇପାରିବେ ଦ୍ୱିତୀୟ କିସ୍ତିରେ ଟଙ୍କା, ତୃତୀୟ କିସ୍ତିରେ ଟଙ୍କା। ଆପଣମାନେ ସବୁ ମିଶାଇକରି 15,000 ଟଙ୍କା ଆପଣମାନେ ପାଇପାରିବେ ଯଦି ପ୍ରଥମରୁ କିଛି ପାଇନାହାନ୍ତି। ଯଦି ଆପଣମାନେ ପ୍ରଥମ କିସ୍ତିରେ ଟଙ୍କା ପାଇଛନ୍ତି ଏବଂ ଦ୍ୱିତୀୟ କିସ୍ତିରେ ଟଙ୍କା ପାଇନାହାନ୍ତି, କିନ୍ତୁ ଆପଣମାନେ ଏଲିଜିବଲ୍ ଅଛନ୍ତି, ଯୋଗ୍ୟ ଅଛନ୍ତି, ତାହେଲେ ଆପଣମାନଙ୍କ ରକ୍ଷାବନ୍ଧନରେ ଆପଣମାନେ କ'ଣ କରିପାରିବେ, ଟଙ୍କାଟା ଆପଣମାନଙ୍କୁ ମିଳିପାରିବ 10,000।
ଟଙ୍କା ଦୁଇଟା କିସ୍ତି ଆପଣଙ୍କ ସାଙ୍ଗରେ ମିଳିପାରିବ। ତ ଏଥିରେ ମଧ୍ୟ ସାଙ୍ଗମାନେ, ତ ଦେଖନ୍ତୁ, ବହୁତ କିଛି ଗୁଡ଼ାକ ଚେଞ୍ଜେସ୍ ହେଉଛି। ଏବେ ରାସନ କାର୍ଡ଼ ମଧ୍ୟ ବିଷୟରେ କୁହାଯାଉଛି କି ଯେଉଁମାନେ ବି ରାସନ କାର୍ଡ଼ ଥାଇକରି ମଧ୍ୟ ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ ଗୁଡ଼ାକ କରୁଛନ୍ତି, ସେମାନଙ୍କର ମଧ୍ୟ କଟିଯାଇଛି ବୋଲି କୁହାଯାଉଛି। ତ ଦୟାକରି ଯାଇକରି କଣ୍ଟାକ୍ଟ କରନ୍ତୁ ଏବଂ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କର କ'ଣ ପାଇଁ ରିଜେକ୍ଟେଡ୍ ହେଇଛି ଏବଂ ଆପଣମାନେ ଆଗାମୀ ଯେତେବେଳେ ମଧ୍ୟ ଟଙ୍କା ଦିଆଯିବ, ସେତେବେଳେ ଆପଣମାନେ ପାଇବେ କି ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏବଂ ଯଦି ଆପଣମାନଙ୍କ ଷ୍ଟାଟସ୍ରେ କିଛିଟା ଚେଞ୍ଜେସ୍ ଆସିଛି, ତାହେଲେ ବିଲକୁଲ ହିଁ କମେଣ୍ଟ କରିବେ କି ଆପଣମାନଙ୍କର କ'ଣ ଚେଞ୍ଜେସ୍ ଆସିଛି। ଆଉ ମନରେ ଯଦି କୌଣସି ପ୍ରକାର କ୍ୱେଶ୍ଚନ୍ ଥିବ, ତାହେଲେ ମୋତେ ପଚାରନ୍ତୁ, ତାହେଲେ ମୁଁ ଆପଣମାନଙ୍କୁ ଆନ୍ସର ଦେଇଦେବି। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଏ ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରୁଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।